ରାଗିଗଲେ ରିୟା ଦେ, କହିଦେଲେ କ'ଣ ଉଖାଡ଼ିବୁ ମୋର ଉଖାଡ଼। କାହିଁକି ଏମିତି ସୋସିଆଲ ମିଡିଆରେ କହିଲେ? କିଏ ଓ କାହିଁକି ରିୟାଙ୍କୁ ରଗେଇଲା? ରିୟାଙ୍କ ରାଗିବା କ'ଣ ଠିକ୍ ଥିଲା? ଭିଡ଼ିଓ ହେଉଛି ଭାଇରାଲ, ଲୋକେ କହୁଛନ୍ତି ଏମିତି। ଆଜ୍ଞା, ଓଡ଼ିଆ ଅଭିନେତ୍ରୀ ରିୟା ଦେ ଏବେ ରାଗି ଯାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ କରୁଛନ୍ତି ଅନେକ ପ୍ରଶ୍ନ, କାହିଁକି ରାଗି ଯାଇଛନ୍ତି ରିୟା ଦେ? ତେବେ ଦର୍ଶକ ବନ୍ଧୁ, ରିୟା ଦେଙ୍କ କହିବା ଅନୁଯାୟୀ ତାଙ୍କର କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ରିୟା ରାଗିକି କହୁଛନ୍ତି। ସେଥିପାଇଁ ରିୟା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲାଇଭ୍ ଆସି କହୁଛନ୍ତି, ମୋର କ'ଣ ଉଖାଡ଼ିବ ଉଖାଡ଼। ଏକଥା ସେ କହିବା ମଧ୍ୟ ସ୍ୱାଭାବିକ, କାହିଁକି ନା ରିୟା ଦେଙ୍କ କହିବା ଅନୁଯାୟୀ ଗୋଟେ ଝିଅକୁ ତା ସ୍ୱାମୀ ମାରପିଟ କରୁଥିଲା, ସେ ସେଥିରୁ ତାଙ୍କୁ ବଞ୍ଚେଇଛନ୍ତି। ସେ ଝିଅ ପରିବାର ଲୋକ ମଧ୍ୟ କହୁଛନ୍ତି ତାଙ୍କ ଝିଅକୁ ଆଉ ସେଠାକୁ ପଠାଇବେନି, ଯେଉଁଥିପାଇଁ ରିୟା ମଧ୍ୟ ଅନେକ କଥା ରାଗିକି କହିବା ସହ କହିଦେଇଛନ୍ତି, ତୁମେ ମୋର କ'ଣ ଉଖାଡ଼ିବ ଉଖାଡ଼, ମୁଁ ଦେଖିବି। ଯାହାର ଭିଡ଼ିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲିବା ସହ ବେଶ ଭାଇରାଲ ହେଉଛି।